ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ମାଓ ନେତା ସବ୍ୟସାଚୀ ପଣ୍ଡା। ବୁଧବାର ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ଦୁଇଟି ମାମଲାର ରାୟ ପ୍ରକାଶ ପାଇଛି। ଦିମିରିଗୁଡ଼ା ଅଞ୍ଚଳର ଲୋକନାଥ ପାଣିଗ୍ରାହୀଙ୍କ ଜମିରୁ ଧାନ କାଟିନେବା ଓ ଗୁଡ଼ାରୀର କନିଷ୍ଠ ଯନ୍ତ୍ରୀ ବିଶ୍ୱନାଥ ସାହୁ ଏବଂ ତାଙ୍କ ସହଯୋଗୀଙ୍କୁ 2001ରେ ଅପହରଣ କରିବା ମାମଲାରେ ସବ୍ୟସାଚୀଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା, ଯାହାର ଶୁଣାଣି ବୁଧବାର ହୋଇଛି। ମାତ୍ର ଯଥେଷ୍ଟ ସାକ୍ଷୀ ପ୍ରମାଣ ଅଭାବରୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଏଡିଜେ କୋର୍ଟ ସବ୍ୟସାଚୀଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିଛନ୍ତି। ତେବେ ଅନ୍ୟାନ୍ୟ ମାମଲାରେ ମାର୍ଚ୍ଚ 18 ଓ 19 ତାରିଖରେ ଗୁଣପୁର କୋର୍ଟରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସବ୍ୟସାଚୀଙ୍କୁ ଦୁଇଟି କେସ୍ରେ ଆଜି ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଗୁଣପୁର ତାଙ୍କୁ ଖଲାସ କରିଛନ୍ତି। ଗୋଟିଏ ମାମଲା ଥିଲା, ଲୋକନାଥ ପାଣିଗ୍ରାହୀ ନାମକ ଜଣେ ଲୋକ ରିପୋର୍ଟ କରିଥିଲେ, ମହାପ୍ରଭୁଙ୍କ ଜମି ସେ ଚାଷ କରିଥିଲେ, ସେଥିରେ ଗ୍ରାମବାସୀମାନେ ପଶିକରି ତାଙ୍କର ଧାନ ଲୁଟ୍ କରିକି ନେଇଥିଲେ ବୋଲି ଗୋଟେ ମାମଲା ହେଇଥିଲା। ସେଇଥିରେ ସବ୍ୟସାଚୀଙ୍କୁ ପୋଲିସ ଯୋଡ଼ିଥିଲା, ଯେଉଁଥିରେ ସାକ୍ଷ୍ୟ ପ୍ରମାଣ ଅଭାବରୁ ସେ କେସ୍ରେ ତାଙ୍କୁ ଏଡିଜେ ଗୁଣପୁର ଖଲାସ କରିଛନ୍ତି। ଦ୍ୱିତୀୟ କେସ୍ଟି ହେଲା, ଦାଶରଥୀ ସାହୁ ନାମକ ଜଣେ ଜେଇଙ୍କୁ ଗ୍ରାମବାସୀମାନେ ଉଠେଇକି ନେଇଯାଇଥିଲେ, ତାଙ୍କ ହାତରେ କିଛି କମିଟମେଣ୍ଟ ଲେଟର ଲେଖେଇ ଦେଇଥିଲେ, ତାଙ୍କୁ ଅଟକ କରି ରଖିଥିଲେ। ଯେହେତୁ ତାଙ୍କ ନାଁରେ ମଧ୍ୟ ସେଇ କେସ୍ରେ ମଧ୍ୟ ସବ୍ୟସାଚୀଙ୍କୁ ପୋଲିସ ଯୋଡ଼ି ଦେଇଥିଲା, ମିଛ କେସ୍ରେ ଯୋଡ଼ିଥିଲା। ଦୁଇଟି ଯାକ କେସ୍ରେ ସାକ୍ଷ୍ୟ ପ୍ରମାଣ ଅଭାବରୁ ତାଙ୍କୁ ଅଦାଲତ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।